ହ୍ୟାଲୋ ପିଲାମାନେ, ତ କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବ। ତ ବହୁତ ଦିନ ପରେ ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ର୍ୟାପିଡ଼ ଫାୟାର ନେଇକି ଆସିଛି, ଯେଉଁଟାକି ହେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମର ପୂର୍ବ ବର୍ଷର କୋଶ୍ଚିନ୍ ରହିଛି। ତ ଆଶା କରୁଛି କି ତମମାନଙ୍କୁ ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିବ। ଓକେ, ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିନେବା। ଓକେ, ତ ପ୍ରଥମ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା, "What is the female literacy rate of Odisha as per census 2011?" ତ ସେଠି ଆପଣଙ୍କୁ ପଚାରିଲା କି ଆମ ଓଡ଼ିଶାରେ 2011ର ଜନଗଣନା ଅନୁସାରେ ଆମର ମହିଳା ସାକ୍ଷରତା ହାର କେତେ ଥିଲା? କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମମାନେ ଗୋଟେ ଆଡ଼ିସନାଲ୍ କୋଶ୍ଚିନ୍ଟେ ଜାଣି ରଖ କି ଆମର ଲୋକମାନଙ୍କର ଜନଗଣନା ହୁଏ ପ୍ରତି 10 ବର୍ଷରେ ଥରେ ଏବଂ ପଶୁମାନଙ୍କର ଜନଗଣନା ହୁଏ ପ୍ରତି 5 ବର୍ଷରେ ଥରେ। ଓକେ, ତ ଏ କୋଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 64.36%। ଆଣ୍ଡ ଓଡ଼ିଶାରେ ଆମର ଟୋଟାଲ୍ ସାକ୍ଷରତା ହାର କେତେ ଥିଲା ନା 73.45%। ଓକେ, ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଲା? "What is the length of the coast line of Odisha?" ତ ସେଠି ଆପଣଙ୍କୁ ପଚାରିଲା କି ଆମର ସମୁଦ୍ର ତଟବର୍ତ୍ତୀ ଓଡ଼ିଶାର ଲେନ୍ଥ କେତେ ଅଛି? ଅପସନ୍ ଏ 450 କିଲୋମିଟର, ନା ଅପସନ୍ ବି 509 କିଲୋମିଟର, ନା ଅପସନ୍ ସି 890 କିଲୋମିଟର। ତ ଏଇ ପ୍ରଶ୍ନଟିର ସଠିକ୍ ଉତ୍ତରଟି କ'ଣ ହେବ, ଜଲ୍ଦି ଜଲ୍ଦି କହିଦିଅ। ତ ତା ପୂର୍ବରୁ ଷ୍ଟୁଡେଣ୍ଟ, ତମମାନେ ମୋତେ କୁହ, ଆମ ଓଡ଼ିଶାରେ ଯେଉଁ ରହିଛି ଚିଲିକା ହ୍ରଦ, ତ ସେଇଟା ଗୋଟେ ସୁଇଟ୍ ୱାଟର ଲେକ୍ ନା ଗୋଟେ ବ୍ରାକିସ୍ ୱାଟର ଲେକ୍? ତ ଏଇ କୋଶ୍ଚିନ୍ରେ ତୁମର ସଠିକ୍ ଉତ୍ତରଟି ହେବ 450 କିଲୋମିଟର, ଯେଉଁଟା ଆମର ଓଡ଼ିଶାର କୋଷ୍ଟ ଲାଇନ୍ରେ ଲେନ୍ଥ ହେଉଛି 450 କିଲୋମିଟର। ତ ନେକ୍ସଟ କୋଶ୍ଚିନ୍ ସେଠି ପଚାରିଲା, "Which soil is also known as the omnibus group?" ତ କେଉଁ ସଏଲ୍କୁ ଆମର ଓମନିବସ୍ ସଏଲ୍ କୁହାଯାଏ ନା ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରେଡ୍ ସଏଲ୍। ତ ତମମାନେ ଗୋଟେ କଥା ଜାଣି ରଖ କି ଏହି ମାଟି ନାଲି କ'ଣ ପାଇଁ ଦେଖାଯାଏ? କାରଣ ଏଥିରେ ବହୁତ ପରିମାଣରେ ଫେରିକ୍ ଅକ୍ସାଇଡ୍ ରହିଛି, ତ ସେଥିପାଇଁ ଏହି ମାଟି ଗୁଡ଼ିକ ନାଲି ଦେଖାଯାଇଥାଏ। ଆଣ୍ଡ ଏଇ ରେଡ୍ ସଏଲ୍ ଆମର ଓଡ଼ିଶା ଏବଂ ଛତିଶଗଡ଼ରେ ବହୁତ ପରିମାଣରେ ଦେଖାଦେଇଥାଏ। ଓକେ, ତ ଆଶା କରୁଛି କି ତମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେଠି ଆପଣଙ୍କୁ ପଚାରିଲା, "Which river is also known as the sorrow of Odisha?" ତ ସରୋ ମାନେ କ'ଣ ନା ସରୋ ମାନେ ହେଉଛି ଦୁଃଖ। ତ ଓଡ଼ିଶାର ଦୁଃଖ ହେଉଛି କେଉଁ ନଦୀ? ଅପସନ୍ ଏ ମହାନଦୀ, ନା ବୈତରଣୀ, ନା ଋଷିକୁଲିଆ, ନା ସୁବର୍ଣ୍ଣରେଖା। ତ ତା ପୂର୍ବରୁ ତମମାନେ ସମସ୍ତେ ଜାଣିଥିବ କି ଆମର ମହାନଦୀର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରୁ ନା ମହାନଦୀଟି ଆମର ଛତିଶଗଡ଼ରୁ ବାହାରିଛି। ଆଣ୍ଡ ମହାନଦୀର ଟୋଟାଲ ଲେନ୍ଥ ହେଉଛି 900 କିଲୋମିଟର। ଆଣ୍ଡ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ବି ଆସିଯାଇପାରେ କି ମହାନଦୀ ଆମର ଓଡ଼ିଶାର କେଉଁ କେଉଁ ସିଟି ଦେଇକି ପ୍ରବାହିତ ହେଉଛି। ତ ତମମାନେ କୋଶ୍ଚିନ୍ଟିକୁ ଲେଖି ରଖ କି କଟକ, ସମ୍ବଲପୁର, ପାରାଦୀପ, ବୌଦ୍ଧ, ବାଙ୍କି, ସୋନପୁର, କଣ୍ଟିଲୋ। ତ ଯେହେତୁ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ତ ମହାନଦୀରେ ବନ୍ୟା ଆସିଲେ ଓଡ଼ିଶାର ବହୁତ ଲୋକ ହଇରାଣ ହରକତ ହୁଅନ୍ତି, ତମମାନେ ସମସ୍ତେ ଜାଣିଛ। ସେଇଥିପାଇଁ ମହାନଦୀକୁ ଆମର କୁହାଯାଉଛି କି ସରୋ ଅଫ୍ ଓଡ଼ିଶା। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ପାଇଁ ସେଠି ପଚାରିଲା, "What is the name of the largest river in Odisha?" ତ ସେଠି ଓଡ଼ିଶାର ସବୁଠୁ ବଡ଼ ନଦୀ କୋଉଟା ପଚାରିଛି। ତ ଏଇ କୋଶ୍ଚିନ୍ଟା ଆମେ ଏବେ ଡିସ୍କସନ୍ କରୁଥିଲେ। ତ ଫାର୍ଷ୍ଟ ମହାନଦୀ ନା ବୈତରଣୀ ନା ସୁବର୍ଣ୍ଣରେଖା? ତ ତମମାନେ ସମସ୍ତେ ଜାଣିଥିବ କି ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ତ ମହାନଦୀ ପରେ ଯେଉଁଟା ସେକେଣ୍ଡ ନମ୍ବରରେ ଆସୁଛି, ସେଇଟା ହେଉଛି ବ୍ରାହ୍ମଣୀ ନଦୀ। ଓକେ, ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ତମମାନଙ୍କର ହେବ ମହାନଦୀ। ଆଣ୍ଡ ବହୁତ ସାରା ପିଲା ଭାବୁଥିବେ, ତ ମୁଁ ଏମିତି ସହଜ ସହଜ କୋଶ୍ଚିନ୍ କ'ଣ ପାଇଁ ଡିସ୍କସନ୍ କରୁଛି? ତ ତମମାନଙ୍କର ଅପକମିଂ ଯେଉଁ ଓଡ଼ିଶା ପୋଲିସ ଏବଂ ଫାୟାରମ୍ୟାନର ଏକ୍ଜାମ୍ ଆସିବା ପାଇଁ ଯାଉଛି, ତ ଏଇ ଲେବୁଲର ହିଁ କୋଶ୍ଚିନ୍ ଆସିବ। ତ ୟାଠୁ ହାର୍ଡ କେବେ ବି ଆସିବନି। ଓକେ, ତ ନେକ୍ସଟ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା, "Arrange the following river of Odisha as ascending order of their length." ତ ସେଠି ଆପଣଙ୍କୁ ଦେଲା କି ସବୁଠାରୁ ବଡ଼ ନଦୀ କେଉଁଟା। ତ ଆମେ ତାକୁ ଏବେ ସଜାଡ଼ିବା ଆସେଣ୍ଡିଂ ଅର୍ଡ଼ରରେ। ତ ଫାର୍ଷ୍ଟ ନଦୀ ତମମାନେ ଜାଣିଥିବ କି ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ମହାନଦୀ କେତେ କିଲୋମିଟର ନା 900 କିଲୋମିଟର। ତାପରେ ଆମର ଆସିଲା ବ୍ରାହ୍ମଣୀ, ବ୍ରାହ୍ମଣୀ ହେଉଛି 799। ତାପରେ ଆସିଲା ସୁବର୍ଣ୍ଣରେଖା, 474 କିଲୋମିଟର। ଦେନ୍ ଆସିଲା ଆମର ବୈତରଣୀ, 360 କିଲୋମିଟର। ତ ତା ପୂର୍ବରୁ ତମମାନେ ଗୋଟେ କୋଶ୍ଚିନ୍ ଜାଣି ରଖ କି ଆମର ବ୍ରାହ୍ମଣୀ ନଦୀରେ ରହିଛି ରେଙ୍ଗାଲି କେନାଲ। ଆଣ୍ଡ ରେଙ୍ଗାଲି କେନାଲଟା ଆମର ଅନୁଗୁଳ ଜିଲ୍ଲାରେ ରହିଛି। ଓକେ, ତ ଆଶା କରୁଛି କି ତମମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗୁଥିବ। ଆଣ୍ଡ ଯଦି କେବେ ତମମାନେ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝିପାରୁଛ, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ଆମ ସହିତ ଏମିତି ସବୁଦିନ ପାଇଁ ଯୋଡ଼ି ହେଇଯାଅ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଲା ନା ସେଇଟା ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କୁ କହିଛି ନା, "World Wetland is celebrated in which state?" ତ ସେଇଠି ଆପଣଙ୍କୁ ପଚାରିଲା କି ବିଶ୍ୱ ଆର୍ଦ୍ରଭୂମି ଦିବସ ଆମର କେବେ ପାଳନ କରାଯାଏ ନା 2 ଫେବୃଆରୀ, 5th March, ନା 5th June, ନା 23 ସେପ୍ଟେମ୍ବର। ତ ତା ପୂର୍ବରୁ ତୁମମାନେ ଗୋଟେ କାମ କରିବ କି ଆମର ଓଡ଼ିଆ ଡେଟ୍ରେ କେଉଁ ଦିନ କେଉଁ ପର୍ବ ପାଳନ କରାଯାଏ ଏବଂ ଇଂଲିଶ ମାସରେ ଆମର କେବେ କେଉଁ ଡେ ପାଳନ କରାଯାଏ, ତ ସେଇଗୁଡ଼ା ନିହାତି ଭାବରେ ମନେ ରଖିଦେବ। ତ ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 2 ଫେବୃଆରୀ। ତ ସେଇ ଦିନଟାକୁ ଆମର ବିଶ୍ୱ ଆର୍ଦ୍ରଭୂମି ଦିବସ ରୂପେ ପାଳନ କରାଯାଉଛି। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଛି ନା, "What is the name of the important species of Chilika Lake?" ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଚିଲିକା ଲେକ୍ର ନା ଅପସନ୍ ଏ ଇରୱାଡ଼ି ଡଲଫିନ୍, ନା ଅପସନ୍ ବି ଘାରିଆଲ, ନା option C great India bustard, ନା option D none of the above। ପୂର୍ବରୁ ତମମାନେ ଗୋଟେ କ୍ୱେଶ୍ଚିନ୍ଟେ ଜାଣି ରଖ କି ଆମ ଚିଲିକା ହେଉଛି ଗୋଟେ ବ୍ରାକିସ୍ ୱାଟର ଲେକ୍ ଆଣ୍ଡ ଚିଲିକାରେ ଆମର ରହିଛି ମା କାଳିଜାଇଙ୍କ ମନ୍ଦିର ରହିଛି। ତ ଚିଲିକା ହ୍ରଦଟି ଆମର ତିନୋଟି ଡିଷ୍ଟ୍ରିକ୍ଟରେ ପରିବ୍ୟାପ୍ତ। ପ୍ରଥମଟି ହେଉଛି ଆମର ଖୋର୍ଦ୍ଧା, ସେକେଣ୍ଡ ଗଞ୍ଜାମ, ଦେନ୍ ଆମର ପୁରୀ। ଓକେ, ତ ଏ କ୍ୱେଶ୍ଚିନ୍ରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଇରୱାଡ଼ି ଡଲଫିନ୍। ବହୁତ ପରିମାଣରେ ଜଳ ପ୍ରଦୂଷଣ ପାଇଁ ଚିଲିକାରେ ଇରୱାଡ଼ି ଡଲଫିନ୍ ଦେଖିବା ପାଇଁ ମିଳୁନାହାନ୍ତି। ତ ସେଇଟା ହେଉଛି ଆମର ଗୋଟେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ଆପଣଙ୍କୁ କ'ଣ କହିଛି ନା the National Aluminium Company Limited ବା NALCO of Odisha was established in which year? ସେଠି ପଚାରିଲା କି ନାଲକୋ କେବେ ପ୍ରତିଷ୍ଠା ହେଇଥିଲା ନା ଅପସନ୍ ଏ 1955, ନା 1966, ନା 1981, ନା 1995। ତ ତା ପୂର୍ବରୁ ତୁମମାନେ ମୋତେ କୁହ, ଏଇ ନାଲକୋ କମ୍ପାନୀଟି ଆମର କେଉଁ ଜିଲ୍ଲାରେ ରହିଛି? ଆଣ୍ଡ ତୁମମାନେ ଜାଣି ରଖ କି ନାଲକୋଟା ଆମର 1981 ମସିହାରେ ଇଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଆଣ୍ଡ ନାଲକୋ ହେଉଛି ଗୋଟେ public sector company. And NALCO କମ୍ପାନୀର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ତା ହେଡ଼କ୍ୱାର୍ଟର ହେଉଛି ଆମ ଓଡ଼ିଶାର ଭୁବନେଶ୍ୱରରେ। ଓକେ, ତ ଆଶା କରୁଛି କି ଏତିକି ଇନଫର୍ମେସନ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଛି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। ସେଇଠି ପଚାରିଲା, which district of Odisha is the largest producer of dolomite? ଏମାନଙ୍କ ମଧ୍ୟରୁ ଡୋଲୋମାଇଟ୍ କିଏ ଅଧିକ ପ୍ରଡ୍ୟୁସ୍ କରୁଛି ନା ଅପସନ୍ ଏ ବାଲେଶ୍ୱର, ନା ଅପସନ୍ ବି କୋରାପୁଟ, ନା ଅପସନ୍ ସି ସୁନ୍ଦରଗଡ଼, ନା ଅପସନ୍ ଡି ବଲାଙ୍ଗୀର। ଆଣ୍ଡ ସୁନ୍ଦରଗଡ଼ରେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି ନା ଗାଭାଲି ପରାଗ ହର୍ଷଦ। ଆଣ୍ଡ ଆପଣମାନେ ଜାଣିଛନ୍ତି କି ରାଉରକେଲାରେ ଆମର ବିଶାଳ ହକି ଷ୍ଟାଡିୟମ୍ ରହିଛି, ଯେଉଁଟାକି ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ଯେଉଁଟାକି ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ୱେଶ୍ଚିନ୍ଟା ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଲାର୍ଜେଷ୍ଟ ଡୋଲୋମାଇଟ୍ କିଏ ପ୍ରଡ୍ୟୁସ୍ କରୁଛି ନା ଅପସନ୍ ସି ସୁନ୍ଦରଗଡ଼। ଓକେ, ତ କ୍ଲିୟର ସମସ୍ତେ? ଚାଲନ୍ତୁ ଏବେ ଯେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ରଖିଛି ନା Rengali irrigation project is situated across which river? ତ ମୁଁ ଏବେ ତୁମମାନଙ୍କୁ ପଚାରୁଥିଲି କି ରେଙ୍ଗାଲି ଡ୍ୟାମ୍ ଆମର କେଉଁ ନଦୀରେ ଅବସ୍ଥିତ ଆଣ୍ଡ କେଉଁଠି ଅବସ୍ଥିତ ନା ଅପସନ୍ ଏ ବ୍ରାହ୍ମଣୀ, ନା ଅପସନ୍ ବି ବୈତରଣୀ, ନା ମହାନଦୀ, ନା ଋଷିକୁଲ୍ୟା। ତ ମୁଁ ତୁମମାନଙ୍କୁ ଏବେ ଏବେ ଏଇ କ୍ୱେଶ୍ଚିନ୍ର ଉତ୍ତରଟି କହୁଥିଲି କି ଆମର ରେଙ୍ଗାଲି ଡ୍ୟାମ୍ କେଉଁଠି ଅଛି ନା ରେଙ୍ଗାଲି ଡ୍ୟାମ୍ ଆମର ରହିଛି ବ୍ରାହ୍ମଣୀ ନଦୀରେ। ଆଣ୍ଡ ରେଙ୍ଗାଲି ଡ୍ୟାମ୍ଟି ଆମର କେଉଁ ଜିଲ୍ଲାରେ ରହିଛି ନା ରେଙ୍ଗାଲି ଡ୍ୟାମ୍ଟି ଆମର ଅନୁଗୁଳ ଜିଲ୍ଲାରେ ରହିଛି। ଓକେ, ତ ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେଠି ପଚାରିଲା, Upper Kolab hydro electric power plant ନା ସେଇଟା କେଉଁଠି ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଏ କୋରାପୁଟରେ, ନା ଅନୁଗୁଳରେ, ନା ବୌଦ୍ଧରେ, ନା ବଲାଙ୍ଗୀରରେ। ଆଣ୍ଡ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଶବର ଶ୍ରୀକ୍ଷେତ୍ର ମନ୍ଦିର କେଉଁଠି ରହିଛି ନା ଶବର ଶ୍ରୀକ୍ଷେତ୍ର ମନ୍ଦିର ଆମର ରହିଛି କୋରାପୁଟରେ। ଆଣ୍ଡ କୋରାପୁଟ ଜିଲ୍ଲାଟି ଆମର ଆନ୍ଧ୍ରପ୍ରଦେଶ ସହିତ ବାଉଣ୍ଡ୍ରି ସେୟାର କରୁଛି। ତ ଏଇ କ୍ୱେଶ୍ଚିନ୍ର ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ରହିଛି ନା ଅପସନ୍ ଏ କୋରାପୁଟରେ ରହିଛି। ଓକେ ପିଲାମାନେ, ତ ଆଶା କରୁଛି କି ତମମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭାବରେ ଭଲ ଲାଗିଥିବ। ତ ଲାଷ୍ଟରେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। ତ ଏଇଟା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, who created the Purnachandra Odia Bhasakosha in Odia language? Option A Jagmohan Lela, ନା ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରହରାଜ, ନା ଅପସନ୍ ସି କମ୍ପାଲ ମିଶ୍ର, ନା ଅପସନ୍ ଡି ପଦ୍ମନାଭ ନାରାୟଣ ଦେବ। ତ ଏ କ୍ୱେଶ୍ଚିନ୍ଟାର ସଠିକ୍ ଉତ୍ତରଟି କ'ଣ ହେବ, ନିହାତି ଭାବରେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବ। ଆଣ୍ଡ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ଏମିତି ସବୁଦିନ ପାଇଁ ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।